ଆଉ ମୂକ ପରି ଠିଆ କାହିଁକି ହେଇଛୁ? ସବୁ ସରିଗଲାରେ। ଆଉ କ'ଣ ସେ ଚିତାରେ ଲୋଟି ହେଲେ ମଣିଷ ଫେରି ଆସିବ? ବଡ଼ ଭାଇ କୋହଭରା କଣ୍ଠରେ କହୁଥିଲେ। କୁହୁଳି କୁହୁଳି ଜଳୁଥିଲା ଗାଁ ମଶାଣିରେ ବାକି ରହିଯାଇଥିବା ବାବାଙ୍କ ଦେହର କିଛି ଅଂଶ। ଜଗନକୁ କେତେ ଥର ବଡ଼ ଭାଇ ଫୋନ୍ କରି କହିଛନ୍ତି, ଆରେ ସମୟ ବାହାର କରି ଟିକେ ଗାଁକୁ ଆସେ, ବାପାଙ୍କ ଦେହ ବି ଏବେ ଆଉ ଭଲ ରହୁନି। ତାଙ୍କର ଭାରି ଇଚ୍ଛା ସେ ପୁରୀ ଯାଇ କାଳିଆକୁ ଟିକେ ଦର୍ଶନ କରିବେ। ହେଲେ ପ୍ରତ୍ୟେକ ଥର ଜଗନ ଏଇ ମାସ ଯାଉଛି, ଆର ମାସ ଯାଉଛି କହି ସମୟ ଗଡ଼ାଏ। ଶେଷ ଥର ବାପା ଜଗନ ସହିତ କଥା ହେଲା ବେଳେ ଏଇଥର ଗାଁକୁ ଆସିଲେ ଟିକେ ପୁରୀ ଯାଆନ୍ତେ ବୋଲି କହିଥିଲେ। ଜଗନଟା ପଇସା କମେଇବାରେ ଏତେ ବ୍ୟସ୍ତ ଥିଲା ଯେ ବାପାଙ୍କ କଥା ବୋଧେ ତାକୁ ଠିକ୍ ସେ ଶୁଣା ଯାଇନଥିଲା। ବାପାଙ୍କୁ ସିନା ପୁରୀ ନେଇପାରିଲାନି, ହେଲେ ଏଥର ସିଏ ପୁରୀ ବଡ଼ଦାଣ୍ଡ ଭୋଗ ଆଉ ନିର୍ମାଲ୍ୟ ନେଇକି ଆସିଥିଲା, ଯାହା ଏବେ ବାପାଙ୍କ ଶୁଦ୍ଧିକ୍ରିୟା କାମରେ ଲାଗିବ। ଆଜି ବାପାଙ୍କ ଦଶା। ଅନ୍ଧାର ଘରେ ଜଗନ ଏକା ବସିଛି, ଆଖିରେ ଲୁହ। ମିଞ୍ଜି ମିଞ୍ଜି ଜଳୁଥିବା ଦୀପଟି ହଠାତ୍ ତେଜି ଉଠିଲା। କିଛି ଅଣଚାଷ ପବନ ସତେ ଯେମିତି ଜଗନ କାନ ପାଖ ଦେଇ କହି ଚାଲୁଥିଲା, ବାପା ଜଗନ, ମତେ ଟିକେ ପୁରୀ ବୁଲେଇ ନେଲୁନୁ। ରହିଗଲା, ରହିଗଲା କେବଳ ଯାହା ଅବଶୋଷ, ଅବଶୋଷ।
ଶୁଣୁଥାନ୍ତୁ ଆମ ରେଡ଼ିଓ। ଏଇତ